ଗୋଲକୁଣ୍ଡ ସବୁଠି ଲଗାଏ ଧନ୍ଦା। ରଘୁଆ ମୁଣ୍ଡା।
ରଘୁଆ।
କିଏ ଗୋ?
ମୁଁ ରଘୁଆ।
ଓ, ସେ ସୁଧୀରର ଭାର୍ଯ୍ୟା ଭାଗ୍ୟବତୀ କି ଗୋ? ହେଲେ ମୋର ପାସ କି କାମ ଗୋ?
ରଘୁଆ, ସେମିତି କିଛି ବିଶେଷ କାରଣ ନଥିଲେ ମୁଁ ଏଠାକୁ କେବେ ବି ଆସିନଥାନ୍ତି।
ବିଶେଷ କାରଣ କୁହ ଗୋ, କି ବିଶେଷ କାରଣ କୁହ।
ରଘୁଆ, ତୁ ହିଁ କେବଳ ମୋତେ ସାହାଯ୍ୟ କରିପାରିବୁ ରଘୁଆ, ନଚେତ ଆମ ବ୍ରାହ୍ମଣ ବଂଶରେ କଳଙ୍କ ଲାଗିଯିବ। କହ ରଘୁଆ, ତୁ ମୋତେ ସାହାଯ୍ୟ କରିବୁ କି ନାହିଁ? କହ ରଘୁଆ, ତୁ ମୋତେ ସାହାଯ୍ୟ କରିବୁ କି ନାହିଁ? କହ ରଘୁଆ, ତୁ ମୋତେ ସାହାଯ୍ୟ କରିବୁ କି ନାହିଁ?
ଦିନେ ନାଇଁ କି କାଲେ ନାଇଁ, ଗହ୍ମା ପୁନେଇରେ ମାଇ ମାଇ।
ନାଇଁ ରଘୁଆ, ତୁ ସେମିତି କହନା ରଘୁଆ, ତୁ ହିଁ କେବଳ ମୋତେ ସାହାଯ୍ୟ କରିପାରିବୁ।
କିନ୍ତୁ କାମଟା କ'ଣ କୁହ ଗୋ? ତମକୁ ସାହାଯ୍ୟ କଲେ ମତେ କେନ୍ତା ଲାଭ ମିଳିବ?
ରଘୁଆ, ତୁ ମୋତେ ସାହାଯ୍ୟ କଲେ ମୁଁ ତତେ 200 କଉଡ଼ି ଦେବି।
କାନା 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 କହିଲ ଗୋ, କାନା କହିଲ? 200 କଉଡ଼ି? ଆରେ 200 କଉଡ଼ି ଲାଗି ମୁଁ କୁଛ ବି କରିପାରେ ଗୋ। ହେଲେ କାମଟା କିସ କୁହ ଗୋ।
ତତେ ମୋ ସାନ ଯାକୁ, ମାନେ ସେ ଶ୍ରୀଧର ସ୍ତ୍ରୀ ଅନୁରାଧାକୁ ଚରିତ୍ରହୀନା କରିବାକୁ ପଡ଼ିବ, ମାନେ ତା ଚରିତ୍ରରେ ପୁରା କଳା ଦାଗ ବୋଳିବାକୁ ପଡ଼ିବ।
ଏ ମନ ଖୋଜୁଥାଇ ଯାହା, କାଲେ ପ୍ରାପ୍ତ ହୁଏ ତାହା।
ମାନେ?
ସେ ସୁନ୍ଦରୀ ଅନୁରାଧାଟା ମୋର ଗୋ, ମୋ ପ୍ରେମ ମନ୍ଦିରର ଦେବୀ ସେଟା ଗୋ। ମୋର ପ୍ରେମକୁ ପାଦରେ ଆଡ଼େଇ ଦେଇ ଶେଷରେ ବିହା ହେଲା ସେ ଶ୍ରୀଧରକୁ ଗୋ। ହବ ଗୋ, ତୁମରି କାମ ହବ।
ତାମାନେ ତୁମ କଥାରେ ରାଜି ନା ରଘୁଆ? ରାଜି ନା ତୁମ କଥାରେ?
ରାଜି ଗୋ, ତୁମରି କଥାରେ ରଘୁଆ ରାଜି। ଅନୁରାଧା ସାଥିରେ ଟିକେ ରାସଲୀଳା କରିବା, ରାସଲୀଳା।
ହେ, ତୁ ରାସଲୀଳା କର କି ଯାହା କରୁଛୁ କର, କିନ୍ତୁ ମୋ କାମଟା ଯେମିତି ପୁରା ଠିକ ଠିକ ହେଇଯିବା ଦରକାର।
ହବ, ହବ ଗୋ, ତୁମରି କାମ ନିଶ୍ଚୟ ହବ। ସମୟ ଠିକଣାଟା କହିଦେଇ ଯାଅ, ମୁଁ ଠିକ ସମୟରେ ପହଞ୍ଚିଯିବି ଗୋ।
ଠିକ ଅଛି। ପାଖ ଗାଁକୁ ଯଜମାନ କାମରେ ଶ୍ରୀଧର ଯାଇଛି। ରାତ୍ରିରେ ଫେରିଲା ବେଳକୁ ବହୁତ ବିଳମ୍ବ ହବ। ଆଉ ତୁ ଠିକ ମଧ୍ୟରାତ୍ରିରେ ପ୍ରବେଶ କରିବୁ ସେ ଅନୁରାଧାର ଶୋଇବା କକ୍ଷକୁ, ଆଉ ମୁଁ ଭିତର ପଟୁ କବାଟଟା ପୁରା ଖୋଲା ରଖିଦେଇଥିବି। ମୋ କାମଟା ଯେମିତି ପୁରା ଠିକ ଠିକ ହେଇଯିବା ଦରକାର। ରଘୁଆ, ଆସୁଛି ରଘୁଆ, ଆସୁଛି।
ଶୁଣ ଗୋ, କାମଟା ତ କହିଦେଇ ଗଲ, ହେଲେ ମୋ ପାଉନାଟା?
ଏଇ ନେ ରଘୁଆ, ଏଇ ତୋର ପାଉଣା। ମୁଁ କିନ୍ତୁ ମୋ କାମଟା ପୁରା ଠିକ ଠିକ ହେଇଯିବା ଦରକାର।
ହବ।
ଆସୁଛି ରଘୁଆ, ଆସୁଛି।
200 କଉଡ଼ି। ରଘୁଆ, ତୁ ସପନ ଦେଖୁନୁ ତ?
ଆସୁଛି, ଆସୁଛି ସୁନ୍ଦରୀ ଅନୁରାଧା ରଘୁଆ ତୋ ନିକଟକୁ, ତୋ ସାଥିରେ ଟିକେ ଖେଲ ଖେଲିବ, ଖେଲ। ବହୁତ ଦିନର ଆଶାଟା ମୋର ପୂରଣ କରିବ, କାହିଁକି ନା ମୋର ବୁଦ୍ଧିଟା ହୁଣ୍ଡା। मैं ଦକ୍ଷିଣୀ ଭେଣ୍ଡ, ରଙ୍ଗେଇ ଲୁଣ୍ଡାରୁ ଗୋଲକୁଣ୍ଡ ସବୁଠି ଲଗାଏ ଧନ୍ଦା। मैं ରଘୁଆ ମୁଣ୍ଡା।
ପାଖ ଗାଁ ଯଜମାନଙ୍କ କାର୍ଯ୍ୟରେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। କେବେ ତ ଏମିତି ବିଳମ୍ବ ହୁଏନି। ରାତି ବି ଅନେକ ହେଇଗଲାଣି। ଘରର ସବୁ କାମ କରି ମୁଁ ମଧ୍ୟ ଥକି ପଡ଼ିଲିଣି। ଯାଏ, ତାଙ୍କୁ ଅପେକ୍ଷା କରି ଏଠି ଟିକେ ବିଶ୍ରାମ ନେଇଯିବି। ହେ ମା ଜଗତଜନନୀ, ତମେ ହିଁ ଆମର ସାହା ଭରସା ମା, ସାହା ଭରସା।
ଓହୋ, ରାତି ବି ଅନେକ ହେଲାଣି, ଆଉ ଏ ଅଲକ୍ଷଣଟା ବି ଶୋଇପଡ଼ିଲାଣି। ହେଲେ ଏପର୍ଯ୍ୟନ୍ତ ଯାଏ ସେ ରଘୁଆର ଦେଖା ନାହିଁ। ସେ ଯଦି ଠିକ୍ ସମୟରେ ନ ଆସିବ, ମୋର ସବୁ ଯୋଜନା ବ୍ୟର୍ଥ ହୋଇଯିବ। କ'ଣ କରିବି ମୁଁ, କ'ଣ କରିବି? ରଘୁଆ, ହେଇଟି ଅନୁରାଧା ଏଠାରେ ଶୋଇଛି। ମୋ କାମଟା ଯେମିତି ପୁରା ଠିକ୍ ଠିକ୍ ହେଇଯିବା ଦରକାର। ରଘୁଆ ଆସୁଛି, ରଘୁଆ ଆସୁଛି।
ମୋର ବୁଦ୍ଧିଟା ହୁଣ୍ଡା।
ମୁଣ୍ଡରୁ ଗୋଲକୁଣ୍ଡ ସବୁଠି ଲଗାଏ ଧନ୍ଦା। ମୁଇଁ ରଘୁଆ ମୁଣ୍ଡା। ସୁନ୍ଦରୀ ଅନୁରାଧାଟା ଶୋଇଯାଇଛି ଗୋ, ତାକୁ ଏନ୍ତା ଦେଖିଲେ ନା ମୋ ମନରେ କିଛି କିଛି ହୁଅନ୍ତା। ବିଳମ୍ବ କରିବାନି, କଥାରେ ଅଛି ଶୁଭମ ଶୀଘ୍ରମ। ଯାଇ ଦେଖେ।
ତ
ମୟେ ତତେ ଭଲରେ କହିଲି ସେଦିନ, ମୋର କଥା ମାନିଲୁନି। ଆଜି ଭେଲେରେ ସେ କାମଟା କରିବି, ଭଲରେ କହୁଛି।
କାହିଁକି ସେଠିକୁ ଭଲରେ କଥା, ଚାଲିଯା, ଚାଲିଯା, ମତେ ହାତ ଯୋଡ଼ି ଅନୁରୋଧ କରୁଛି, ଚାଲିଯା।
ଯିବି ଗୋ, ମୋର କାମଟା ସରିଗଲେ ମୁଁ ନିଶ୍ଚୟ ଚାଲିଯିବି।
ରଘୁଆ,
ହେ ନ ଦେଖିବା ଲୋକ ଦେଖ ନା, ଏ କଇଁଛ କାଢୁଛି ବେକ ବା। ଏ କଣ ଅପା ମ? ଇରେ ରଘୁଆ, ତୁ ଏଠି?
ମୋର କିଛି ଦୋଷ ନାହିଁ ଗୋ, ମୋର କିଛି ବି ଦୋଷ ନାହିଁ।
ଆଉ ଦୋଷ କାହାର?
ଆଉ ଅନୁରାଧାର ମୋର ପ୍ରେମ ବହୁତ ଦିନ ଆଗରୁ ଦିନ ଗୋ। ତୋର ସ୍ୱାମୀ ନଥିଲା ବେଲେ ଏ ଘରକୁ ମୁଁ ଜାନା ଆନା କରୁଥାଏ। ଆଜି ସେଥିପାଇଁ ମୋ
ମିଛ, ମିଛ କହୁଛି ବାପା, ମିଛ କହୁଛି।
କିଏ ମିଛ? ଏ ସତଟା କ'ଣ ବୁଢ଼ୀ?
ମୋ କଥା ବିଶ୍ୱାସ କର, ମୁଁ ଏଟାକୁ ଏଠାକୁ ଡାକିନି, ମୋ କଥା ବିଶ୍ୱାସ।
ହଁ, ତୁ ସବୁ ସତ କହୁଛୁ ଆଉ ସିଏ ମିଛ କହୁଛି।
ମିଛ କହୁଛି।
ନାଇଁ, ଅଲକ୍ଷଣୀ, ଆରେ ଅଲକ୍ଷଣୀ ସବା ଖାଇ ଶେଷରେ ତ ଏ ରଘୁଆଟା ସହିତ ନଟର ପଟର ହେଲୁ। ଏଇଠି ଏ କୁଆଡେ ଗଲ ବା? ଆସ ଦେଖିବା, ଆସ, ତମ ଗୁଣମନ୍ତ ସାନ ବୋହୂ କଣ ସବୁ କୀର୍ତ୍ତି କଲାଣି।
ଓହୋ ଭାଗବତୀ, ସଦାବେଳେ କାହିଁକି ଘଟ ଭିତରେ ପାଟି କରୁଛ କହିଲ? ଆକାଶଟା ଛିଡ଼ି ପଡ଼ିଲା ନା ବସୁଧା ତ ଦିଫାଳ ହେଇଗଲା? ସଦାବେଳେ ଖାଲି ଘଟ ଭିତରେ ରାଉ ରାଉ ହଉଛ। ନା କଣ ହେଇଛି କଣ? କିରେ ରଘୁଆ ମୁଣ୍ଡା, ତୁ ଏଠି?
ଆହୁରି ପଚାରୁଛ କଣ ହେଇଛି? ନାଇଁ, ଆହୁରି ପଚାରୁଛ କଣ ହେଇଛି? ତୁମ ଗୁଣମନ୍ତ ସାନ ବୋହୂର ଏ ରଘୁଆ ମୁଣ୍ଡା ସହିତ ପ୍ରେମ ସମ୍ପର୍କ ଅଛି।
ଏଇଟା ସତ କଥା।
ନା, ବୋହୁମା ପୁଣି ଏମିତି କାମ, କଥାଟା କାହିଁକି ହଜମ ହଉନି, ଖାଲି ଗୋଳେଇ ଘାଣ୍ଟି ହଉଛି। ବୋହୁମା ପୁଣି ଏମିତି କାମ କରୁଥିବେ? ନା, ମୋର କାହିଁ ବିଶ୍ୱାସ ହଉନି। ଏ ବୋହୁମା ପୁଣି ଏମିତି କାମ କରୁଥିବେ, କଥାଟା କାହିଁ ଗୋଳେଇ ଘାଣ୍ଟି ହଉଛି।
ଭାଇ, କ'ଣ ହେଇଛି ଭାଇ? ରାତି ଅଧଟାରେ ଘରେ ଏତେ ଜୋରେ ପାଟି କାହିଁକି ଶୁଭୁଛି? କ'ଣ ହେଇଛି ଅନୁ? ତମେ ଏତେ ଶୋଇନ କାହିଁକି? କ'ଣ ହେଇଛି ଭାଉଜ?
କଣ କିଛି ବୁଝିପାରୁନ ମୋ ଦିଅର ମହାଶୟ?
କୋଉ କଥା?
ତମ ଭାରିଜାର ଏ ରଘୁଆ ମୁଣ୍ଡା ସହିତ ପ୍ରେମ ସମ୍ପର୍କ ଅଛି। ଏଇ
ରଘୁଆ, ତୋର ଏଠାକୁ ଆସିବାର ସାହସ କେମିତି ହେଲା? ହଁ, କେମିତି ତୋର ସାହସ ହେଲା?
ଆଉ ନାଲି ଆଖି ଦେଖାନି, ଆଉ ନାଲି ଆଖି ନ ଦେଖେଇ ତୋ ଚରିତ୍ରହୀନ ସ୍ତ୍ରୀକୁ ସମ୍ଭାଳ।
ଅନୁ, ଭାଉଜ କ'ଣ କହୁଛନ୍ତି ତମେ ଶୁଣିପାରୁଛ ତ?
ସମ୍ଭାଳ। ସତ କଥା ତ।
ଭାଉଜ ଯାହା କହୁଛନ୍ତି ଏ କଥା ମାନେ
ମିଛ, ସବୁ ମିଛ। ଏଇ, ମତେ ବିଶ୍ୱାସ କର, ମୁଁ ଏଟାକୁ ଏଠାକୁ ଡାକି ନଥିଲି, ବରଂ ମୁଁ ଶୋଇଲା ସମୟରେ ଏଇ ଆସେ।
ମିଛ କହୁଛି।
ଏଇ, ଚୁପ୍ କରେ କହୁଛି, ଏକଦମ ଚୁପ୍ କରେ। ତା ନହେଲେ ପାଟିରେ ଅଙ୍କୁଶ ଭର୍ତ୍ତି କରି ଘଣ୍ଟି କାଟାକୁ ଟାଣି ଆଣିବି କହୁଛି। ମୁଁ ତୋତେ ଆଜି କେବେ ବି କ୍ଷମା ଦେବିନି। ମାରିଦେବି ତୋତେ ଆଜି ମୁଁ, ମାରିଦେବି ତୋତେ ଆଜି ମୁଁ।
ମାରି ପକେଇବ ମତେ।
ନପୁଂସକ ପୁରୁଷ, ମୋତେ ମାରିବା ପୂର୍ବରୁ ଚରିତ୍ରହୀନ ଭାର୍ଯ୍ୟାକୁ ସମ୍ଭାଳ, ସମ୍ଭାଳ ତୋ ଭାର୍ଯ୍ୟାକୁ ସମ୍ଭାଳ।
ଏ ରଘୁଆ ମୁଣ୍ଡ,
ଏ ଘରେ ତମ ନାଟ ତାମସା ଏତିକିରେ ବନ୍ଦ କର। ଆଉ ଯେତେ ଶୀଘ୍ର ପାରୁଛ ତମେ ଦିଟା ଏ ଘର ଛାଡ଼ି ଚାଲିଯାଅ।
ଭାଉଜ, ତମେ ଏମିତି କଣ କହୁଛ ଭାଉଜ? ଭାଇ, ବାପା ମା ଚାଲିଗଲା ପରେ ମୁଁ ତମକୁ ବଡ଼ ବାପାର ବଡ଼ ହିସାବରେ ଗ୍ରହଣ କରିଛି, ବାପା ହିସାବରେ ଗ୍ରହଣ କରିଛି। ତମେ ଭାବିଲ ଭାଇ, ତମେ ନିଜେ କୁହ, ଏମିତି କାମ ମୁଁ ଅନୁକୂଳ କରିପାରିବ? କୁହ, ମୋ ଅନୁକୂଳ କଥା କରିପାରିବ?
ହଁ, ମୁଁ ଯାହା ଦେଖୁଛି ଚୋର ମୁହଁ ଭାରି ଟାଣ।
ଭାଇ,
ଏ ବହୁତ ବୁଝେଇଲ, ଆଉ ବୁଝେଇବା କିଛି ବି ଦରକାର ନାହିଁ।
ମୋ କଥା ଟିକେ ବିଶ୍ୱାସ କର ଭାଉଜ, ମତେ ଟିକେ ବିଶ୍ୱାସ କର, ମୋ ଅନୁକୁ ଟିକେ ବିଶ୍ୱାସ କର କହୁଛି।
ହଉ ହେଲା, ନାଇଁ ନାଇଁ ହେଲା, ଆମେ ଜାଣିଲୁ ତୋ ଭାରିଜାଟା ସତୀ ବୃନ୍ଦାବତୀ। ତୋ ଭାରିଜାଟା ଯଦି ଏତେ ସତୀ, ରାତି ଅଧରେ ସେ ରଘୁଆ ମୁଣ୍ଡ ତ ଶୋଇବା ଘରକୁ ଆସିଥିଲା କାହିଁକି? ଆହୁରି ପୁଣି ମତେ ସଫେଇ ଦଉଛି ସଫେଇ। ଏ ମୁହଁ ତ ଭଳିଆ ହେଇଗଲାଣି। କଣ ଅପା ମ, କଣ ଅପା? ଏ ଏଇଠି ଏମିତି ହାତ କରି ଠିଆ ନ ହୋଇ ଯେତେ ଶୀଘ୍ର ପାରୁଛୁ ତୋ ଚରିତ୍ରହୀନ ସ୍ତ୍ରୀକୁ ନେଇ ଏ ଘରୁ ବାହାରି ଯା। ଏଭଳି ଗୋଟେ ଚରିତ୍ରହୀନ ମୁହଁକୁ ଦେଖିଲେ ମତେ ପାପ ଲାଗିବ। ଅଲକ୍ଷଣୀ କୁଳଟା ବେଶ୍ୟା।
ସଂସଦ ହୋଇ କଥା କୁହ ଅପା, ମୁଁ ସବୁ ସହିପାରେ, ହେଲେ ମୋ ଚରିତ୍ରକୁ ଆକ୍ଷେପ କରି କହିଲେ ମୁଁ ଆଦୌ ସହିପାରିବିନି।
ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି ମୁଁ? କାହିଁକି ଚୁପ୍ ରହିବି? ଦୋଷ ନ କରିବି ମୁଁ ଦୋଷୀ କଳଙ୍କିନି। ମତେ ତ ଲାଗୁଛି ସେ ରଘୁଆ ମୁଣ୍ଡା ସହିତ ଅପାଙ୍କର ଏଇଟା ଗୋଟେ ରୀତିମତ ଚକ୍ରାନ୍ତ। ସବୁ ବୁଝିଗଲି ଆଜ୍ଞା। ଏଠି ଆକାଶର ପ୍ରତିବିମ୍ବ ପାଣିରେ ପଡୁଛି ନା ପାଣିର ପ୍ରତିବିମ୍ବ ଆକାଶରେ? ଏଠି ତ ସବୁ ଓଲଟା ନା। ଯୋଉଠି ବିଶ୍ୱାସ ଉପରେ ଅବିଶ୍ୱାସ ସନ୍ଦେହର ପରଳଟା ମାଡ଼ି ସାରିଲାଣି, ସେଠି ମୋ ଭଳି ଗୋଟେ ଚରିତ୍ରହୀନ କଳଙ୍କିନୀ ଏ ପବିତ୍ର ସ୍ଥାନରେ ରହିବ କାହିଁକି? ବରଂ ଭଲ ହବ ସବୁଦିନ ପାଇଁ ମୋ ଘର ଛାଡ଼ି ଚାଲିଯିବେ, ଚାଲିଯିବେ ମୁଁ।
ତମେ ଏଠି ଠିଆ ହେଇଛ କଣ? ଅନୁକୁ ଟିକେ ଅଟକାଅ। ହେ ଭାଇ, ହେ ଭାଇ, ତମେ ତାକୁ ଅଟକାଅ କହୁଛି, ନହେଲେ ସେ ଚାଲିଯିବ। ଅନୁ ଘର ଛାଡ଼ି ଚାଲିଯିବ।
ଚାଲି ଯାଉ। ତୋର ଯଦି ଏତେ ଭାରିଜା ପ୍ରେମ ଉଛୁଳି ପଡୁଛି ତା ସହିତ ତୁ ବି ଏଇ ଘର ଛାଡ଼ି ଚାଲିଯା।
ଭାଇ,
ଆଜିଠାରୁ ଆମ ସହିତ ତୋର କୌଣସି ସମ୍ପର୍କ ନାହିଁ। ଚାଲି।
ବା ବଡ଼ ଭାଇ, ବାह ବଡ଼ ଭାଇ, ସେଦିନର କଥା କ'ଣ ତମେ ଭୁଲିଗଲ? ବାପା ମା ଚାଲିଗଲା ପରେ ମୁଁ ତୁମକୁ ବାପାର ସମ୍ମାନ ଦେଇ ଆସିଛି, କିନ୍ତୁ ଆଜି ତମ ମୋ ଭିତରେ ସମ୍ପର୍କଟାକୁ ତମେ ଏତେ ଶୀଘ୍ର ତୁଟାଇ ଦେଇପାରିଲ? ଭାଇ, ବୁଝେଇଦେଲ ଭାଇ, ତମେ ମତେ ଆଜି ସମ୍ପର୍କର ସଂଜ୍ଞାଟା ବେଶ ଭଲ ଭାବରେ ବୁଝେଇଥିଲ, ବହୁତ ଭଲ ଭାବରେ ତମେ ମତେ ଆଜି ବୁଝେଇଦେଲ ଯେ ସମ୍ପର୍କର ସଂଜ୍ଞା କ'ଣ। ସମ୍ପର୍କ
ଏଠି ଉପଦେଶ
ଦୁନିଆ ବାଲା
ଥାଉ।
ଦେଖ।
ଏଇ କଥା ଚାହୁଁଛ ତ?
ହଁ, ମୁଁ ଚାହୁଁଛି ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ଭାଉଜ, ବଡ଼ ଭାଇକି ଯେତେବେଳେ କହିଲେଣି, ତମକୁ ପଦେ ନ କହି ଚାଲିଗଲେ ମୋର ଭୁଲ ହବ ଭାଉଜ। ତମକୁ ପଦେ ନିଶ୍ଚୟ କହିବି। ହଁ, ତମକୁ ବି ମୁଁ ମାର ଆଖ୍ୟା ଦେଇଥିଲି, ମାର ସମ୍ମାନ ଦେଇଥିଲି, ମା ବୋଲି ମୋତେ ଡାକି ଆସୁଥିଲି। ମୁଁ ଭାଉଜ ବୋଲି ଦିନ ବୋଲି ଭାବିନି। ମୁଁ ତମକୁ ମୋ ମା ସହିତ ତୁଳନା କରିଛି, କିନ୍ତୁ ତମେ ବି ଆଜି ମୋତେ ଉଚିତ ଶିକ୍ଷା ଦେଇଥିଲ। ଗୋଟେ ମା।